Ongoing thing.
So hello, hi guys, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସୋ ଆକ୍ଚୁଆଲି ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଲତା ମଙ୍ଗେଶକର ଅଡ଼ିଟୋରିୟମକୁ। ଆକ୍ଚୁଆଲି ସେଠି ଆମର ସୁଟ୍ ଅଛି। ତ ଆମର ଆଜି ସେଠି ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଇଭେଣ୍ଟ ଅଛି। ସୋ ଚାଲନ୍ତୁ ମୋ ସାଙ୍ଗରେ, କେମିତି କ'ଣ ସେଠି ସୁଟ୍ ହେଉଛି ଦେଖିବା। ତ ସେଠି ଆକ୍ଚୁଆଲି ଆମର ଶୋର ହିଁ ସୁଟିଂ ହେଉଛି, ବଟ୍ ସେ ଯେଉଁ ଷ୍ଟୁଡ଼ିଓ ରହୁଛି, ସେଇଟା ହେଉଛି ଲତା ମଙ୍ଗେଶକର ଷ୍ଟୁଡ଼ିଓ। ମାନେ ସେଠି ସିଙ୍ଗିଂ ତାଙ୍କ ନାଁରେ, ଲତା ମଙ୍ଗେଶକର ନାଁରେ ସେ ଅଡ଼ିଟୋରିୟମଟା ହେଇଥିଲା। ତ ମୁଁ ଆଜି ଆପଣଙ୍କୁ ସେଇଟା ଦେଖେଇବି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ତ ହେଇଛି। ଆଉ ସେଇଠି ଆମର କେମିତି କ'ଣ ସୁଟ୍ ହେଉଛି, ସୁଟିଂ ସେଟ୍ର ମାହୋଲଟା କେମିତି କ'ଣ, ମୁଁ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ ମୋ ସାଙ୍ଗରେ ଯିବା ସୁଟିଂ ସେଟ୍କୁ।
ସୋ ମୁଁ ଏବେ ପଳେଇ ଆସିଛି ଆମର ଯେଉଁ ଲତା ମଙ୍ଗେଶକର ଅଡ଼ିଟୋରିୟମ୍। ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ମୁମ୍ବାଇ ଗଭର୍ଣ୍ଣମେଣ୍ଟ ତରଫରୁ ବନିଆ ହେଇଥିଲା, ଏଇଟା ଦେଖୁଥିବେ। ସୋ ଏବେ ଏଇଟା ହେଉଛି ତା ଭିତରେ ଏଇ ବିଲ୍ଡିଂଟା। ତ ଏବେ ଆମେ ଜଷ୍ଟ ଏଣ୍ଟ୍ରାନ୍ସ, ଏଇଟା ହେଉଛି ଆମର ସବୁ ବ୍ୟାନର ଫ୍ୟାନର ଲାଗିଯାଇଛି। ଏଇଠି ଆମର ଆଜି ସୁଟ୍ ଅଛି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ ପ୍ଲାନ୍ ଚାଲିଛି। ଆଉ ଚାଲନ୍ତୁ। ତ ଏଇଟା ଆମର ଅଲରେଡ଼ି ଯେଉଁ ଆର୍ଟିଷ୍ଟମାନଙ୍କ ପାଇଁ ବ୍ୟାନର ଫ୍ୟାନର ଅଲରେଡ଼ି ଲାଗିଯାଇଛି। ତ ଏଠି ଆକ୍ଚୁଆଲି ଦୁଇଟା ଏଣ୍ଟ୍ରାନ୍ସ ଅଛି, ଗୋଟେ ଏପଟେ ଯେଉଁ ମୁଁ ଯେଉଁପଟେ ଯାଉଛି ସେପଟେ ଆଣ୍ଡ ଉପରେ। ସୋ ଏବେ ମୁଁ ପଳେଇ ଆସିଲି ଭିତରକୁ, ଆମର ସୁଟିଂ ବି ଷ୍ଟାର୍ଟ ହେଇସାରିଛି। ଦେଖୁଥିବେ ଅଲରେଡ଼ି ଷ୍ଟାର କାଷ୍ଟ ଯେଉଁ ଆମର ଅଛନ୍ତି। ତ ମୁଁ ଜଷ୍ଟ ଗୋଟେ ଛୋଟ ବ୍ଲଗ୍ ଟାଇପ୍ର ବନେଇ ଦେଇଛି। ଏଠି ଦେଖୁଥିବେ, ଏଇଟା ହେଉଛି ଆମର ଯେଉଁ ମାନେ ଏଣ୍ଟ୍ରାନ୍ସ ଯିବା ପାଇଁ ଏଇଟା ରାସ୍ତାଟା। ସୋ ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ହେଉଛି ଆମ ଭିତର, ଏଇଟା ହେଉଛି ଭିତର କିଛି ଦୃଶ୍ୟ ଦେଖୁଥିବେ। ଏଇଟା ହେଉଛି ଆମର ଲତା ମଙ୍ଗେଶକର ଅଡ଼ିଟୋରିୟମ୍। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବନିଆ ହେଇଛି। ତ ଆମକୁ ଏଠି ସୁଟିଂ କରିବା ପାଇଁ ଆମର ଯେମିତି ବି କିଛି ରିଆଲିଟି ଜିନିଷ ହଉ ଇଏ ଆମର ଯେମିତି ସିଙ୍ଗିଂ ଫିଙ୍ଗିଂ ଏମିତି କିଛି ଥାଏ ସିନ୍, ତ ଆମେ ଏଇଠି ହିଁ ସୁଟ୍ କରୁ। ଦେଖୁଥିବେ ଅଲରେଡ଼ି ସିନ୍ ସୁଟ୍ ଚାଲିଛି। ଦେଖୁଥିବେ ପଛରେ ଆମର ଅଡ଼ିଏନ୍ସ ବି ଅଛନ୍ତି। ତ ଜୁନିୟର କମ୍ ଅଛନ୍ତି, 20-30 ଜଣ ଜୁନିୟର। ତ ଆମେ ମଲ୍ଟିପ୍ଲିକେସନ୍ କରିକି ଆମେ ବନେଇବୁ। ତ ଦେଖୁଥିବେ ଅଲରେଡ଼ି ଭିତରେ ସୁଟିଂ ମସ୍ତ ଅଲଗା ପ୍ରକାର ଚାଲିଛି ଭାଇ, ଇଏ ଦେଖୁଥିବେ। ସୋ ମୁଁ ଏବେ ଯେଉଁ ଶୋ କରୁଛି, ସେ ଶୋ ନାଁ ହେଉଛି ଇସ୍ ଇସ୍କା ରବ ରଖା। ତ ଏଇ ଦେଖୁଥିବେ ତାଙ୍କର ଷ୍ଟାର କାଷ୍ଟ ବି ବସିଛନ୍ତି। ତ ଏଇଟା ହେଉଛି ଆମର କିଛି ମାଷ୍ଟର ସଟ୍ ଫାଷ୍ଟ ନେଉଛୁ, ଦେଖୁଥିବେ। ଇଏ କିଛିଟା ଦେଖୁଥିବେ, ଏଠି ସବୁ ହିରୋଇନ୍ ଯିଏ, ସିଏ ହେଉଛି ଆକ୍ଚୁଆଲି ଗୋଟେ ଜଣେ ସିଙ୍ଗର। ତା କ୍ୟାରେକ୍ଟରଟା ହେଉଛି ମାନେ ସେ ବହୁତ ଭଲ କ୍ଲାସିକାଲ ଗୀତ ବୋଲେ। ତ ଯେଉଁଟାକି ଏସବୁ ସିନ୍ ଏମିତି କିଛି କ୍ରିଏଟ୍ ହେଇଛି, ତ ଯେଉଁଟାକି ହିରୋ କିଛି କୋଇନ୍ସିଡେଣ୍ଟ ଦେଖିବା ପାଇଁ ଆସିଛି। ତ ସେଇ କିଛି ସିନ୍ ଫିନ୍ ଆମର ବନିଆ ହେଉଛି। ଇଏ ଦେଖୁଥିବେ ଏମିତି କିଛି ସୁଟିଂ ସେଟ୍ର ଏମିତି କିଛି ଦୃଶ୍ୟ। ଏଇଟା ହେଉଛି ଆମର, ଏଇଟା ହେଉଛି ପୁରା ଆମେ ଏକ୍ସଟ୍ରିମ୍ ୱାଇଡ଼ର ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି କିଛି ମାନେ ପୁରା ଟୋଟାଲ ଷ୍ଟୁଡ଼ିଓ ଭିତରର କିଛି ଦୃଶ୍ୟ ଦେଖନ୍ତୁ। ଇଏ ଏଠି ଚାଲିଛି ସବୁ, ଏବେ ଜଷ୍ଟ ସେଟଅପ୍ ଫେଟଅପ୍ ଚାଲିଛି, ମାନେ ଜଷ୍ଟ ମାଷ୍ଟର ସରିଲା, ସୋ ବାକି ସେଟଅପ୍ ଫେଟଅପ୍ ଚାଲିଛି। ଦେଖୁଥିବେ କିଛିଟା ଏସବୁ ଲଗେଇଛନ୍ତି ସମସ୍ତେ, ଅଲଗା ପ୍ରକାର ଚଲେଇଛନ୍ତି ପ୍ଲାନିଂ ସବୁ।
तो मैं बुलाना चाहता हूं मेरी शिष्या मेघला सेन को।
Slowly.
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ।